ସୂର୍ଯ୍ୟରୁ ଯେତେବେଳେ ଆଲୋକ ଆସୁଛି, ଢଳିକି ରହିଥିବା ଫଳରେ ବହୁତ ସମୟରେ ସୂର୍ଯ୍ୟ ଆଲୋକ ଆସି ସିଧାସଳଖ ପଡ଼ୁଛି, କେତେ ସମୟରେ ତେର୍ଛା ହେଇକି ପଡ଼ୁଛି, କେତେବେଳେ ଅତି ତେର୍ଛା ହେଇକି ପଡ଼ୁଛି। ତ ଯେତେବେଳେ ଅତି ତେର୍ଛା ହେଇ ପଡ଼ୁଛି, ଯେମିତିକି ଡିସେମ୍ବର 21 ତାରିଖରେ, ସେତେବେଳେ ଦିନଟି ଛୋଟ ହେଇଯାଉଛି, ରାତିଟି ବଡ଼ ହେଇଯାଉଛି। ତାର ଠିକ୍ ବିପରୀତ ଘଟୁଛି ଜୁନ୍ 21 22 ତାରିଖ ବେଳକୁ, ଯେତେବେଳେ ସୂର୍ଯ୍ୟକିରଣ ପୁରା ସିଧା ଭାବରେ ଆସି ପଡ଼ୁଛି। ପୁରା ସିଧା ଭାବରେ ପଡ଼ିବା ଫଳରେ ଆମର ଦିନର ଲମ୍ବଟା ଅଧିକା ହେଇଯାଉଛି, ରାତିର ଲମ୍ବଟା କମିଯାଉଛି। ତେଣୁ ଏଇ ପ୍ରକ୍ରିୟା ବର୍ଷ ଯାକ ଲାଗି ରହିଛି, ହଜାର ହଜାର ବର୍ଷ ଧରି ଏ ପ୍ରକ୍ରିୟା ଲାଗି ରହିଛି। ଆମେ ଯଦି ଦେଖିବା, 17 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ, ଡିସେମ୍ବର 17ରୁ 27, 10 ଘଣ୍ଟା 54 ମିନିଟ୍ କିଛି ସେକେଣ୍ଡ ରହୁଛି ସେଇଟା। ତ ସେଇ ଯେଉଁ କିଛି ସେକେଣ୍ଡଟା ରହୁଛି, ସେଇଟାକୁ ଆମେ ଯାଇ କାଲକୁଲେସନ୍ କରିବା, 21 ତାରିଖ ହେଉଛି ସବୁଠୁ ଛୋଟ ଦିନ। କିନ୍ତୁ ତା ପରଠୁ ଦିନ ଧୀରେ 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 ବଡ଼ ହେବ। ଆଉ ଡିସେମ୍ବର 25କୁ ଆମେ ବଡ଼ ଦିନ ପାଳନ କରୁଛେ। ହୁଏତ ଯେହେତୁ ସେଇ ଦିନଠାରୁ ଦିନର ଲମ୍ବା ବଢ଼ି ବଢ଼ି ଯାଉଛି, ହୁଏତ ସେଇଟାକୁ ଆମେ ବଡ଼ ଦିନ ବୋଲି ସେଥିପାଇଁ କହୁଥାଇପାରେ।
ଡିସେମ୍ବର 21 ହେଉଛି ସବୁଠାରୁ ଛୋଟ ଦିନ। ଆଜିଠୁ ଆରମ୍ଭ ହେଉଛି 27 ତାରିଖ ପର୍ଯ୍ୟନ୍ତ ଛୋଟ ଦିନ। ଏନେଇ ଆମେ ଅଧିକ ଆଲୋଚନା କରିବା ମହାକାଶ ବିଜ୍ଞାନୀ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ସାର୍ଙ୍କ ସହ। ସାର୍, ପ୍ରତିଦିନ ଟିଭିକୁ ସ୍ୱାଗତ। ସାର୍, ଆଜି ହେଉଛି ଡିସେମ୍ବର 21, ସବୁଠାରୁ ଛୋଟ ଦିନ। ସାର୍, କେତେ ସମୟ ରହିବ? କାହିଁକିନା ଆମେ ଜାଣିଛୁ 12 ଘଣ୍ଟା 12 ଘଣ୍ଟା, ଦିନ 12 ଘଣ୍ଟା, ରାତି 12 ଘଣ୍ଟା, କିନ୍ତୁ ଆଜି କୁହାଯାଉଛି ବହୁତ କମ୍ ସମୟ ରହିବ।
ଦେଖନ୍ତୁ, ଆମେ ଯଦି ଲକ୍ଷ୍ୟ କରିବା, ଆମର କିଛି ଦିନ ଛୋଟ ହୋଇଥାଏ, କିଛି ଦିନ ବଡ଼ ହୋଇଥାଏ, ରାତି ବଡ଼ ହୋଇଥାଏ, କେତେବେଳେ ଦିନ ବଡ଼ ହୋଇଥାଏ। ତ ଡିସେମ୍ବର 21 ଏଇ ବର୍ଷ 2024 ମସିହାର ଗୋଟେ ସବୁଠୁ ଛୋଟ ଦିନ, ଯେତେବେଳେ କି ଆମର ଦିନଟି ମାତ୍ର 10 ଘଣ୍ଟା 54 ମିନିଟ୍ 24 ସେକେଣ୍ଡ ରହିବ। ତା ତ ରାତିଟା ହେଇଯିବ 13 ଘଣ୍ଟା 5 ମିନିଟ୍ ପାଖାପାଖି ହେଇଯିବ। କିନ୍ତୁ ସେଇଟା ହେଉଛି ଆମର କେବଳ ଭୁବନେଶ୍ୱର ପାଇଁ। ଆମେ ବିଷୁବରେଖା ଅଞ୍ଚଳକୁ ଯେତେ ନିକଟକୁ ଯିବା, ସେତେବେଳେ ଦିନ ଆଉ ରାତିର ତାରତମ୍ୟ କମି କମି ଯିବ। କିନ୍ତୁ ଆମେ ଯଦି ବିଷୁବରେଖାଠୁ ଦୂରକୁ ଚାଲିଯିବା, ଉପର ଆଡ଼କୁ, ଯେମିତି ଦିଲ୍ଲୀ ହଉ, ଆମର ମେରୁ ଅଞ୍ଚଳ ହଉ, ସେତେବେଳେ ଦିନ ଆଉ ରାତିର ତାରତମ୍ୟ ବହୁତ ବଢ଼ିଯିବ। ବିଭିନ୍ନ ସ୍ଥାନ ପାଇଁ ଏଇଟା ଅଲଗା ଅଲଗା ରହିବ। ଏଇ ଯେଉଁଟା ଘଟଣାଟା ଘଟୁଛି, ସେଇଟା କେବଳ ଘଟୁଛି ଆମର ପୃଥିବୀ ଯେଉଁ ସୂର୍ଯ୍ୟ ଚାରିପଟେ ବୁଲୁଛି ତା ପାଇଁକା। ଆମ ଭୁବନେଶ୍ୱର ପାଇଁକା ଏଇଟା ସବୁଠୁ ଛୋଟ ଦିନ। ସେମିତି ପ୍ରତ୍ୟେକ ବର୍ଷ ଆମର ଗୋଟେ ଦିନ ଆସେ, ବର୍ଷରେ 2 ଦିନ, ଯେଉଁଟାକି ମାନେ 12 12 ଘଣ୍ଟା ହେଇଥାଏ। ସେଇଟା ହେଉଛି ସେପ୍ଟେମ୍ବର 11, ସେପ୍ଟେମ୍ବର 21 ବା 22, ନହେଲେ ମାର୍ଚ୍ଚ 22 ବା 23। ସେମିତି ସବୁଠୁ ବଡ଼ ଦିନ ହେଇଥାଏ ଜୁନ୍ 21 ବା 22 ତାରିଖରେ।
ସେଠି କେତେ ଦିନ ରହିବ ଏ ଛୋଟ ଦିନ?
ଦେଖନ୍ତୁ, ଛୋଟ ଦିନ କହିଲେ ଆମର ଆଜି ଯେଉଁ ଦିନଟା ସବୁଠୁ ଛୋଟ, ମାତ୍ର 24, ମାନେ 10 ଘଣ୍ଟା 54 ମିନିଟ୍ 24 ସେକେଣ୍ଡ। ଆସନ୍ତାକାଲି ସେଇଟା 10 ଘଣ୍ଟା 54 ମିନିଟ୍ 30 ସେକେଣ୍ଡ ଖଣ୍ଡେ ହେବ। ତେଣୁ 5 ସେକେଣ୍ଡ ଡିଫରେନ୍ସ, ଯେଉଁଟା ସାଧାରଣ ଲୋକଙ୍କ ପାଇଁ ଜାଣିବାଟା ଟିକେ କଷ୍ଟକର। କିନ୍ତୁ ଆମେ ଯଦି ଦେଖିବା, 17 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ, ଡିସେମ୍ବର 17ରୁ 27, 10 ଘଣ୍ଟା 54 ମିନିଟ୍ କିଛି ସେକେଣ୍ଡ ରହୁଛି ସେଇଟା। ତ ସେଇ ଯେଉଁ କିଛି ସେକେଣ୍ଡଟା ରହୁଛି, ସେଇଟାକୁ ଆମେ ଯାଇ କାଲକୁଲେସନ୍ କରିବା, 21 ତାରିଖ ହେଉଛି ସବୁଠୁ ଛୋଟ ଦିନ। କିନ୍ତୁ ତା ପରଠୁ ଦିନ ଧୀରେ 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 ବଡ଼ ହେବ। ଆଉ ଡିସେମ୍ବର 25କୁ ଆମେ ବଡ଼ ଦିନ ପାଳନ କରୁଛେ। ହୁଏତ ଯେହେତୁ ସେଇ ଦିନଠାରୁ ଦିନର ଲମ୍ବା ବଢ଼ି ବଢ଼ି ଯାଉଛି, ହୁଏତ ସେଇଟାକୁ ଆମେ ବଡ଼ ଦିନ ବୋଲି ସେଥିପାଇଁ କହୁଥାଇପାରେ।
ସାର୍, ଯେତେବେଳେ ଆକଳନ କରାଯାଏ, ସେ ସେକେଣ୍ଡର କଥା ଲୋକମାନେ ବୁଝିପାରନ୍ତିନି। ଆମେ ସମସ୍ତେ କହୁ ଯେ ବଡ଼ ଦିନ ହେଉଛି ଡିସେମ୍ବର 25, କିନ୍ତୁ ସେଇଠୁ ଆରମ୍ଭ ହେଉଛି ବଡ଼ ଦିନ ନା ଡିସେମ୍ବର 27 ଆରମ୍ଭ ହେବ?
ସେଇ 2-4 ସେକେଣ୍ଡର ଫରକ। ଡିସେମ୍ବର 25ରେ ଯେତିକି ଥିବ, ଡିସେମ୍ବର 27 ତାଠୁ ଅତି ବେଶୀ ହେଲେ 5-6 ସେକେଣ୍ଡ କିମ୍ବା 10 ସେକେଣ୍ଡର ବଡ଼ ଥିବ। ତେଣୁ ସେଇ ଫରକଟା ଆମେ ସାଧାରଣ ଲୋକ ଜାଣିପାରୁନୁ। ନର୍ମାଲି ହୁଏତ ପୂର୍ବରୁ, ବହୁତ ପୂର୍ବରୁ ସାଧାରଣ ଲୋକଙ୍କ ପାଇଁ ଆମର ସେକେଣ୍ଡର ପରିଭାଷା ନଥିଲା। ତେଣୁ ସେମାନେ ଲକ୍ଷ୍ୟ କଲେ ଯେ ସେଇ ଯେଉଁ ପର୍ବଟା ରହିଛି, ଡିସେମ୍ବର ପର୍ବ 25, ଆମର ଖ୍ରୀଷ୍ଟମାସ ପାଳନ କରୁଛେ, ତା ପରଠୁ ଦିନ ବଢ଼ି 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 ଚାଲୁଛି। ସେଥିପାଇଁକା ହୁଏତ ସେମାନେ ତାକୁ ବଡ଼ ଦିନ ବୋଲି ନାଁ ଦେଇଥିବେ। ବଢ଼ି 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 ସବୁଠୁ ବଡ଼ ଦିନ ପୁଣି ଆସିଯିବ ଜୁନ୍ 21 ତାରିଖକୁ। ତା ପୂର୍ବରୁ ମଝିରେ ଗୋଟେ ଦିନ ରହିବ ମାର୍ଚ୍ଚ 21 ବା 22 ତାରିଖ, ଯେଉଁଥିରେ କି ଦିନ ରାତି ସମାନ ହେଇଯିବ, 12 ଘଣ୍ଟା ହେଇଯିବ ସବୁ ପାଇଁ। ତେଣୁ ବଡ଼ ଦିନ କହିଲେ ଆମେ ସେଇଠୁ ଆରମ୍ଭ ହେଉଥିବାରୁ ତାକୁ ଆମେ ବଡ଼ ଦିନ ପର୍ବ ବୋଲି ଆମେ ପାଳନ ମଧ୍ୟ କରୁଛେ।
ଜୁନ୍ 21ରେ ଯାଉ ସାର୍ କହୁଛନ୍ତି ବଡ଼ ଦିନ ରହିବ, ସାର୍ ସେ କେତେ ଘଣ୍ଟା କେତେ ମିନିଟ୍ ରହିବ?
ବଡ଼ ଦିନ ଆମର ଯେଉଁ ଦିନଟା ରହିବ ଜୁନ୍ 21ରେ, ସେଇଟା ଠିକ୍ ଓଲଟା ହେଇଯିବ। ଆମର ଏଇଠି ରହୁଛି 10 ଘଣ୍ଟା 54 ମିନିଟ୍ 24 ସେକେଣ୍ଡ ଯେଉଁଟା ରହୁଛି ଦିନଟା, ସେଠି ରାତିଟା ହେଇଯିବ 10 ଘଣ୍ଟା 54 ମିନିଟ୍ 24-25 ସେକେଣ୍ଡ ପାଖାପାଖି ହେଇଯିବ। ତେଣୁ 10 ଘଣ୍ଟା ଭୁବନେଶ୍ୱର ପାଇଁ କହୁଛି, କିନ୍ତୁ ଅନ୍ୟ ସ୍ଥାନ ପାଇଁକା ଅଲଗା ରହିବ। ଯେମିତିକି ମେରୁ ଅଞ୍ଚଳରେ ଆପଣ ଜାଣିଥିବେ, ଆମେ ବହିରେ ବି ପଢ଼ିଛେ ପିଲାଦିନେ ଯେ ସେଠି 6 ମାସ ରାତି ହୁଏ, 6 ମାସ ଦିନ ହୁଏ। ତେଣୁ ସେଠି କ'ଣ ହେବ ନା, ସେଟା ସବୁବେଳେ ଦିନ ହେଇକି ରହିଥିବ ଜୁନ୍ ମାସ ବେଳକୁ। କିନ୍ତୁ ଏଠି ଆମର ଭୁବନେଶ୍ୱରରେ 10 ଘଣ୍ଟା 54 ମିନିଟ୍ ପାଖାପାଖି ରହିବ ରାତିର ଲମ୍ବଟା। ସେତେବେଳେ ଦିନଟା ବଢ଼ିକି 13 ଘଣ୍ଟା 5 ମିନିଟ୍ ପାଖାପାଖି ହେଇଯିବ।
ସାର୍, ଯେତେବେଳେ ଗ୍ରହମଣ୍ଡଳ କଥା କୁହାଯାଏ, ସେ ସମୟରେ କି ସାର୍ ପରିବର୍ତ୍ତନ କ'ଣ କ'ଣ ହେଇଥାଏ ଗ୍ରହମଣ୍ଡଳ?
ଦେଖନ୍ତୁ, ଏଇ ଯେଉଁଟା ଘଟଣାଟା ଘଟୁଛି, ସେଇଟା କେବଳ ହେଉଛି ଆମର ପୃଥିବୀ ଆଉ ସୂର୍ଯ୍ୟ ପାଇଁ। ସୂର୍ଯ୍ୟ ଚାରିପଟେ ଆମର ପୃଥିବୀ ବୁଲୁଛି, ସେ ଢଳି ହେଇକି ରହିଥିବା ଫଳରେ ଏଇଭଳିଆ ଗୋଟେ ଦିନ ଆଉ ରାତିର ତାରତମ୍ୟ ଦେଖାଯାଉଛି। ତେଣୁ ଗ୍ରହ ଜଗତ ସହିତ ଆମର ଏଇ ଯେଉଁ ଦିନ ରାତି ବା ଋତୁ ପରିବର୍ତ୍ତନର କୌଣସି ସମ୍ପର୍କ ନାହିଁ। ତେଣୁ ଆମେ ଯେଉଁ ଦେଖୁଛେ ଋତୁ ପରିବର୍ତ୍ତନ ହେଉଛି ବା ଆମର ଦିନ ରାତି ହେଉଛି, ସେ ସବୁ କେବଳ ପୃଥିବୀର ଗତି ଯୋଗୁଁ ଏବଂ ସୂର୍ଯ୍ୟର ଆଲୋକ ଯୋଗୁଁ। ଏଇ ଯେଉଁ ଆମର ଦିନ ରାତି ତାରତମ୍ୟ ହେଉଛି, କେତେବେଳେ କ'ଣ ହେଉଛି ନା ସୂର୍ଯ୍ୟରୁ ଯେତେବେଳେ ଆଲୋକ ଆସୁଛି ଢଳିକି ରହିଥିବା ଫଳରେ ବହୁତ ସମୟରେ ସୂର୍ଯ୍ୟ ଆଲୋକ ଆସି ସିଧାସଳଖ ପଡ଼ୁଛି, କେତେ ସମୟରେ ତେର୍ଛା ହେଇକି ପଡ଼ୁଛି, କେତେବେଳେ ଅତି ତେର୍ଛା ହେଇକି ପଡ଼ୁଛି। ତ ଯେତେବେଳେ ଅତି ତେର୍ଛା ହେଇ ପଡ଼ୁଛି, ଯେମିତିକି ଡିସେମ୍ବର 21 ତାରିଖରେ, ସେତେବେଳେ ଦିନଟି ଛୋଟ ହେଇଯାଉଛି, ରାତିଟି ବଡ଼ ହେଇଯାଉଛି। ତାର ଠିକ୍ ବିପରୀତ ଘଟୁଛି ଜୁନ୍ 21 22 ତାରିଖ ବେଳକୁ, ଯେତେବେଳେ ସୂର୍ଯ୍ୟକିରଣ ପୁରା ସିଧା ଭାବରେ ଆସି ପଡ଼ୁଛି। ପୁରା ସିଧା ଭାବରେ ପଡ଼ିବା ଫଳରେ ଆମର ଦିନର ଲମ୍ବଟା ଅଧିକା ହେଇଯାଉଛି, ରାତିର ଲମ୍ବଟା କମିଯାଉଛି। ତେଣୁ ଏଇ ପ୍ରକ୍ରିୟା ବର୍ଷ ଯାକ ଲାଗି ରହିଛି, ହଜାର ହଜାର ବର୍ଷ ଧରି ଏଇ ପ୍ରକ୍ରିୟା ଲାଗି ରହିଛି।
ସାର୍, ଯେଉଁ କଥା କହିଲେ, ଆଉ ଗୋଟେ କଥା ଯେ ଦିନ 12 ଘଣ୍ଟା, ରାତି 12 ଘଣ୍ଟା ମାର୍ଚ୍ଚ 21 22 ତାରିଖ ଭିତରେ ହେବ, ସେଟା ଆଉ କ'ଣ କେବେ ବର୍ଷ ସାରା ହୁଏନି, କେବଳ ମାର୍ଚ୍ଚ 21 22ରେ?
ବର୍ଷରେ ଦୁଇଥର ହେବ। ଗୋଟିଏ ହେଉଛି ମାର୍ଚ୍ଚ 21 22, ଆଉ ଗୋଟେ ହେଉଛି ସେପ୍ଟେମ୍ବର 22 23। ଆମର ଆପଣ ଜାଣିଥିବେ ଉତ୍ତରାୟଣ ଆଉ ଦକ୍ଷିଣାୟନ ରହିଛି। ଆମର ସୂର୍ଯ୍ୟଟା ରହେ ବିଷୁବରେଖା ଉପରେ, ଠିକ୍ ଉପରେ, ସେଇ ମାର୍ଚ୍ଚ 21 ତାରିଖ ଦିନ 22 ବା 22 ତାରିଖ, ସେମିତି ସେପ୍ଟେମ୍ବର 21 ବା 22 ତାରିଖ। ତାପରେ ସେ ଉତ୍ତର ଆଡ଼କୁ ଗତି କରେ, ନହେଲେ ଦକ୍ଷିଣ ଆଡ଼କୁ ଗତି କରେ। ଜୁନ୍ 21 ତାରିଖ ଦିନ ସେ ସୂର୍ଯ୍ୟ କ'ଣ ହେଇଥାଏ ନା କର୍କଟ କାନ୍ତି ଉପରେ ଥାଏ, ଯେଉଁଟାକି ବିଷୁବରେଖାର 23 ଡିଗ୍ରୀ ଅଧେ ଦୂରରେ ଥାଏ। ତ ଧୀରେ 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 ସେ ଦକ୍ଷିଣ ଆଡ଼କୁ ଗତି କରି ଏବେ ସମ୍ପୂର୍ଣ୍ଣ ରୂପେ ଦକ୍ଷିଣ ରୂପରେ ପହଞ୍ଚି ଯାଇଛି, ସବୁଠୁ ଶେଷ ପଏଣ୍ଟରେ ପହଞ୍ଚି ଯାଇଛି 21 ତାରିଖ ଦିନ। ତାପରେ ପୁଣି ସେଠୁ ବୁଲିକି ଫେରିକି ଆରମ୍ଭ କରିବ। ତ ଉତ୍ତରାୟଣ ଦକ୍ଷିଣାୟନ ହେବା ଫଳରେ ଆମର ଏଇ ଯେଉଁ ରାତି ଦିନର ତାରତମ୍ୟ, ଋତୁ ପରିବର୍ତ୍ତନ, ଏଗୁଡ଼ିକ ସବୁ ହେଉଛି ଆମର।
ସାର୍, ମେରୁ ଅଞ୍ଚଳ କଥା ଯାହା କୁହାଯାଉଛି, ସାର୍, ମେରୁ ଅଞ୍ଚଳ ସ୍ଥିତି ଆଜି କ'ଣ ଥିବ?
ମେରୁ ଅଞ୍ଚଳ ଆଜି ଯେଉଁଟା ଆମର ଉତ୍ତର ମେରୁ ରହିଛି, ସେ ଜାଗାରେ ସେଠି ଆମର ସମ୍ପୂର୍ଣ୍ଣ ରୂପେ ରାତି ଥିବ, ଅନ୍ଧାର ଥିବ। ତାପରେ ଧୀରେ ଧୀରେ ଦିନ ହେବାକୁ ଆରମ୍ଭ କରିବ। ଏବେଠୁ ଆରମ୍ଭ ତାଙ୍କର ହେଲା, ଆଗାମୀ 6 ମାସ ପର୍ଯ୍ୟନ୍ତ ତାଙ୍କର ଦିନ ହେବ ଉତ୍ତର ମେରୁ ଅଞ୍ଚଳରେ। ଦକ୍ଷିଣ ମେରୁରେ ଜଷ୍ଟ ଅପୋଜିଟ୍ ହେଇଯିବ, ତାଙ୍କର ରାତି ଆରମ୍ଭ ହେଇଯିବ ସେ ଦକ୍ଷିଣ ମେରୁ ଅଞ୍ଚଳରେ। କାରଣ ଗୋଟେ ବଲ୍ଟା ଆମେ ଯଦି ଇମାଜିନ୍ କରିବା, ଗୋଟେ ଆଲୋକ ଆସୁଛି, ପୃଥିବୀଟା ଗୋଟେ ବଲ୍, ସବୁବେଳେ ତାର ଅଧା ଆଲୋକିତ ହେଉଛି। ମୁଁ ଯଦି ବଲ୍ଟାକୁ ଢଳେଇ ଦେବି ଟିକେ, ତାହେଲେ କ'ଣ ହେବ? ତଳପଟଟା ଆଲୋକ ହେଇଗଲା, ଉପର ପଟଟା ଅନ୍ଧାର ହେଇଗଲା। ଠିକ୍ ସେଇଆ ହେଉଛି ମେରୁ ଅଞ୍ଚଳ। ଯେତେବେଳେ ଏପଟକୁ ଢଳିକି ରହିଲା, ଏପଟ ମେରୁଟା ରାତି ଆରମ୍ଭ ହେଇଗଲା, ଦିନ ଆରମ୍ଭ ହେଇଗଲା। ଯେତେବେଳେ ଏପଟକୁ ଢଳିଗଲା, ସେପଟ ମେରୁରେ ଦିନ ଆରମ୍ଭ ହେଇଯିବ। ତେଣୁ ସେଇଟା ଭଳିଆ ଆମର ଚାଲିଛି, 6 ମାସରୁ 6 ମାସ ବ୍ୟବଧାନ ରହେ ଆମର ରାତି ଦିନ ଯେଉଁ ହୁଏ ମେରୁ ଅଞ୍ଚଳରେ।
ଯେହେତୁ ବର୍ତ୍ତମାନ ଶୀତ ଦିନ, ଆଜି ହେଉଛି ଛୋଟ ଦିନଟି, ସାଧାରଣ ମହିଳାମାନଙ୍କ ମନରେ ଏବେ ଗୋଟେ ଚିନ୍ତାଧାରା ଆସୁଛି, ଆମେ ସନ୍ଧ୍ୟା କେଉଁ ସମୟରେ ଦେବା, କାହିଁକିନା ହିନ୍ଦୁ ରୀତିନୀତି ଅନୁସାରେ ସନ୍ଧ୍ୟା ଦିଆଯାଏ, ବୃନ୍ଦାବତୀକୁ ପୂଜା ମଧ୍ୟ କରାଯାଏ।
ଦେଖନ୍ତୁ, ଯାହା ଆମର ରୀତିନୀତି ରହିଛି ସେଗୁଡ଼ିକ ହେଉଛି ସବୁକୁ ସୂର୍ଯ୍ୟଙ୍କ ଉପରେ ନିର୍ଭର କରି କରାଯାଇଛି। ତେଣୁ ଆମର ହିନ୍ଦୁ ରୀତି ଯାହା ରହିଛି, ମୁଁ ଯେତିକି ଜାଣିଛି, ସୂର୍ଯ୍ୟ ଅସ୍ତ ହେଲା ପରେ ଆମର ରାତି ବୋଲି ଧରାଯାଏ। ତେଣୁ ତା ସୂର୍ଯ୍ୟାସ୍ତ ପୂର୍ବରୁ ସବୁ କାମ କରିବେ। ସେମିତି ଭୋର ସମୟ ଯେଉଁଟା ଆମେ କହୁଛେ, ସେଇଟା ସୂର୍ଯ୍ୟ ଉଦୟ ହେଲେ ବି ଭୋର ପୂଜା ପାଠ ଯେଉଁ କରାଯାଏ ଭୋର ସମୟରେ, ସେଇଟା ସୂର୍ଯ୍ୟ ଉଦୟ ହେଲା ପରେ କରାଯିବ। ତେଣୁ ସେଇଟା ଆମର ସବୁବେଳେ ସୂର୍ଯ୍ୟ ଉଦୟ ଆଉ ସୂର୍ଯ୍ୟ ଅସ୍ତ ଉପରେ ନିର୍ଭର କରେ। ତେଣୁ ଯାହା ରୀତିନୀତି କରିବା କଥା, ଯାହାର ବିଶ୍ୱାସ ଅଛି ସେଥିରେ, ସେମାନେ ନିଶ୍ଚୟ ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ କରିବେ। ଆଜିକାଲି ତ 5ଟା ପାଖାପାଖି ସମୟରେ ସୂର୍ଯ୍ୟ ଅସ୍ତ ହେଇଯାଉଛି। ତେଣୁ ସେଇ ସମୟରେ ସେମାନେ ତାଙ୍କର ଯାହା କାର୍ଯ୍ୟକ୍ରମ କରିବା କଥା କରିବେ।
ସାର୍, ଜନସାଧାରଣ କ'ଣ କହିବେ ସାଧାରଣ ଭାଷାରେ ବୁଝିବା ପାଇଁ ଯେ ଛୋଟ ଦିନ ବଡ଼ ଦିନ?
ଦେଖନ୍ତୁ, ଏଇ ଯେଉଁ ଛୋଟ ହେବା ଦିନ ବା ବଡ଼ ହେବା ଦିନ, ଏଗୁଡ଼ିକ ହେଉଛି ଗୋଟେ ମହାଜାଗତିକ ପ୍ରକ୍ରିୟା ବୋଲି ଆମେ କହିପାରିବା, ଯାହା କେବଳ ସୂର୍ଯ୍ୟଠାରୁ ଆସୁଥିବା ଆଲୋକ ଏବଂ ପୃଥିବୀର ଘୂର୍ଣ୍ଣନ ଉପରେ ପଡ଼ୁଛି। ତାର କାରଣ ବହୁତ ବର୍ଷ ପୂର୍ବରୁ ଲୋକମାନେ ଜାଣିନଥିଲେ, କିନ୍ତୁ ଧୀରେ ଧୀରେ ବିଜ୍ଞାନ ଯେତେବେଳେ ଆଗକୁ ଗଲାଣି, ଆମେ ଜାଣିଲେଣି ଯେ ସୂର୍ଯ୍ୟ ଚାରିପଟେ ବୁଲୁଥିବା ହେତୁ ଆଉ ଢଳିକି ରହିଥିବା ହେତୁ, ଯେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଢଳିକି ରହିଛି। ଯଦି ସିଧାସଳଖ ଥାନ୍ତା, ତାହେଲେ ଆମର ଋତୁ ପରିବର୍ତ୍ତନ ହେଉନଥାନ୍ତା କି ଆମର ଦିନ ରାତିରେ ଏତେ ତାରତମ୍ୟ ହେଉନଥାନ୍ତା, ସମାନ ରହିଥାନ୍ତା ପୁରାପୁରି। ତେଣୁ ସେଥିପାଇଁକା ଆମେ ଏଇଟା ଗୋଟେ ବିଜ୍ଞାନରେ ଆମେ ପଢ଼ୁଛେ, ପିଲାମାନେ ବହିରେ ପଢ଼ୁଛନ୍ତି, ତାକୁ ପ୍ରାକ୍ଟିକାଲି ଏଇଟା ଅବଜର୍ଭ କରିବାର ଟାଇମ୍ ଆସିଛି, ସେମାନେ ଦେଖିପାରିବେ। ତେଣୁ ତାକୁ ହିଁ ନେଇକରି ଏଇଟା ଗୋଟେ ଘଟଣା ଯେଉଁଟାକି ଆମର ଦିନ ରାତି ସହିତ ସମ୍ପୂର୍ଣ୍ଣ ରୂପେ ଯୋଡ଼ା ହେଇଯାଇଛି, ଯେଉଁଟାକି ଗୋଟେ ମହାଜାଗତିକ ଘଟଣା ବୋଲି ଆମେ କହିପାରିବା।
ନିଶ୍ଚିତ ଭାବରେ ଇଏ ହେଉଛି ଗୋଟେ ମହାଜାଗତିକ ଘଟଣା, କାହିଁକି ନା ଡିସେମ୍ବର 21 ତାରିଖ ଆଜି ସବୁଠାରୁ ଛୋଟ ଦିନ ଏବଂ ଆଜିଠୁ ଆରମ୍ଭ ହେଉଛି ଡିସେମ୍ବର 27 ପର୍ଯ୍ୟନ୍ତ 2-4 ସେକେଣ୍ଡର ଫରକ। ଯେହେତୁ ଜନସାଧାରଣମାନେ ପୂର୍ବରୁ ଜାଣିନଥିଲେ ଏବଂ ବର୍ତ୍ତମାନ ଧୀରେ ଧୀରେ ଜାଣିଲେ ଏବଂ ମହାକାଶ ବିଜ୍ଞାନୀଙ୍କର ଯେଉଁ ଉଦ୍ଭାବନା ବର୍ତ୍ତମାନ ସମସ୍ତଙ୍କ ପାଖରେ ପହଞ୍ଚୁଛି ଏବଂ ଲୋକମାନେ ମଧ୍ୟ ବିଶ୍ୱାସ କରୁଛନ୍ତି, ଗ୍ରହଣ କରୁଛନ୍ତି ଏବଂ ଦିନ ଏବଂ ରାତିର ଫରକ ମଧ୍ୟ ଜାଣୁଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷ ଦାସଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।